ବିଭିନ୍ନ ପର୍ବପର୍ବାଣୀରେ ସାଧାରଣତଃ ଝିଅ ବୋହୂମାନେ ପାରମ୍ପରିକ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ହେଲେ ଏଭଳି ନିଆରା ଅବସରରେ କେବଳ ଟ୍ରାଡିସନାଲ ଆଉଟଫିଟ୍ ପିନ୍ଧିଦେଲେ ହେବ ନାହିଁ, ବରଂ ପରଫେକ୍ଟ ଲୁକ୍ ପାଇଁ ଆପଣଙ୍କ ପାଇଁ ମେକଅପ୍ ମଧ୍ୟ ଜରୁରୀ। ଆଜି ଆମେ ଆପଣଙ୍କୁ ଜଣାଇବୁ ପାରମ୍ପରିକ ପୋଷାକରେ କିଭଳି ମେକଅପ୍ ନେବା ଆବଶ୍ୟକ। ଭାରୀ ଗହଣା ସହିତ ହାଲୁକା ମେକଅପ୍ ନିଅନ୍ତୁ। ଆଉଟଫିଟ୍ ସହିତ କେବଳ ଜୁଏଲାରୀ ନୁହେଁ, ମେକଅପ୍ ମଧ୍ୟ ମ୍ୟାଚ୍ କରିବା ଜରୁରୀ। ଯଦି ଆପଣ ଭାରୀ ଗହଣା ପିନ୍ଧୁଛନ୍ତି, ତେବେ ମୁହଁରେ ଗାର୍ଡ ମେକଅପ୍ ଛାଡ଼ି ହାଲୁକା ମେକଅପ୍ ହିଁ ନିଅନ୍ତୁ। ହଁ ଆଜ୍ଞା, ମନେ ରଖନ୍ତୁ, ଗୋଲ୍ଡ ଜୁଏଲାରୀ ସହିତ କେବେ ବି ଗ୍ଲିଟର ମେକଅପ୍ ନେବେ ନାହିଁ। ମେକଅପ୍ରେ ସବୁଠୁ ଜରୁରୀ କାଜଲ। ମେକଅପ୍ରେ I ମେକଅପ୍ ସବୁଠୁ ଜରୁରୀ। ଦିନରେ ହେଉ ବା ରାତିରେ, ଫଙ୍କସନ୍ର ଟାଇମିଂ ଅନୁସାରେ ହିଁ I ମେକଅପ୍ କରିବା ଉଚିତ। ରାତି ବେଳା ଫଙ୍କସନ୍ ପାଇଁ ସ୍ମୋକି ଆଇଜ୍ର ମେକଅପ୍ ସବୁଠୁ ଆକର୍ଷଣୀୟ। ସେହିପରି ଦିନ ପାଇଁ ହାଲୁକା I ମେକଅପ୍ କରିବା ଭଲ। ମନେ ରଖନ୍ତୁ, କାଜଲ ସହିତ ଆଇଲାଇନର ଲଗାଇବାକୁ ଯେପରି ନ ଭୁଲନ୍ତି। ମସ୍କରା ସହିତ ଫିନିସିଂ ଟଚ୍ ଦିଅନ୍ତୁ। I ମେକଅପ୍କୁ ଭଲ ଫିନିସିଂ ଦେଇଥାଏ ମସ୍କରା। ଏହାଦ୍ୱାରା ଆଖିର ପଲକ ଘନ ଏବଂ କଳା ଦେଖାଯାଏ। ଏହା ସହିତ ଆଖିର ସୁନ୍ଦରତା ଆହୁରି ବଢ଼ିଯାଏ। ଏହାପରେ ଲିପଷ୍ଟିକ୍ ଲଗାଇ ମେକଅପ୍ରେ ଚାର ଚାନ୍ଦ ଲଗାନ୍ତୁ। ପର୍ବପର୍ବାଣୀରେ ସୁନ୍ଦର ଦେଖାଯିବା ପାଇଁ ଡାର୍କ ଏବଂ ବ୍ରାଇଟ୍ ସେଡ୍ର ଅଲଗା ଅଲଗା ଲିପଷ୍ଟିକ୍ ଲଗାନ୍ତୁ। ରେଡ୍, ଫୁସିଆ, ଅରେଞ୍ଜ ଏବଂ ବର୍ଗଣ୍ଡି କଲର ସବୁ ପ୍ରକାର ସ୍କିନ୍ ଟୋନ୍କୁ ସୁଟ୍ କରେ। Bureau report, Odisha Bhaskar.